ଆଜି ଦମ୍ ଦେଖାଇବ ଭାରତ। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିର ଦ୍ୱିତୀୟ ମୁକାବିଲାରେ ଆର୍ଜେଣ୍ଟିନା ସହିତ ହେବ ଭାରତର ମୁକାବିଲା। ଗତକାଲି ଘରୋଇ ପଡ଼ିଆରେ ଆୟୋଜକ ଭାରତ 1-3 ଗୋଲରେ ପାୱାରଫୁଲ୍ ବେଲଜିୟମ୍ ଠାରୁ ହାରିଯାଇଛି। ପ୍ରଥମ ତିନି କ୍ୱାର୍ଟରରେ ଭାରତ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ବେଳେ ଶେଷ କ୍ୱାର୍ଟରରେ କିନ୍ତୁ ବାଜି ମାରିନେଇଥିଲା ବେଲଜିୟମ୍। ଏ ସହିତ ଲଗାତାର ଭାବରେ ଦୁଇଟି ମ୍ୟାଚ୍ରେ ବାଜି ମାରିନେଇଛି ବେଲଜିୟମ୍। ତେବେ ଗତକାଲିର ହାରକୁ ନେଇ ଆଜି ଭାରତଠାରୁ ବିଜୟ ଆଶା ରଖିଛନ୍ତି ହକି ପ୍ରେମୀ। ଭାରତର ମ୍ୟାଚ୍ ଦେଖିବାକୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରୁ ରାଉରକେଲାରୁ ଆମ ସହିତ ସିଧାସଳଖ ଚିନ୍ମୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଗତକାଲି ମ୍ୟାଚ୍ ଆମେ ବେଲଜିୟମ ଠାରୁ ହାରିଛେ, ଆଜି ଆର୍ଜେଣ୍ଟିନା ସହିତ ମୁକାବିଲା। ଆର୍ଜେଣ୍ଟିନା ମଧ୍ୟ ବିଶ୍ୱର ଏକ ବଡ଼ ହକି ଟିମ୍, ତେଣୁ ଆଜି ମଧ୍ୟ ଦର୍ଶକ ନିଶ୍ଚିତ ଭାବରେ ଆଶା କରିଥିବେ ଭଲ ପ୍ରଦର୍ଶନ ଟିମ୍ ଠାରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନିଶ୍ଚିତ ଭାବରେ ଯେଉଁ ଭାବରେ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ, ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାର ପାଞ୍ଚଟି ଓଡ଼ିଆ ପିଲା ବର୍ତ୍ତମାନ ଭାରତ ଟିମ୍ରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରଦର୍ଶନ ଅଛି ତାକୁ ଦେଖିବା ପାଇଁ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁଭଳି ଭାବରେ ବେଲଜିୟମ ଠାରୁ 1-3 ଗୋଲରେ ଭାରତ ପରାସ୍ତ ହେଇଛି ଏବଂ ତାର ବର୍ତ୍ତମାନ ବଦଲା ନେବାକୁ ଯାଉଛି। ବର୍ତ୍ତମାନ ଆର୍ଜେଣ୍ଟିନା ସହିତ ଗୋଟେ ଦମଦାର ଲଢ଼େଇ ଦେଖିବାକୁ ମିଳିବ, ଯେହେତୁ ଭାରତ ଗୋଟେ ଆକ୍ରମଣାତ୍ମକ ଯେଉଁ ଅଛି ତାକୁ ସେ ଦେଖେଇବ। ଏବଂ ଆମ ସହିତ କିଛି ହକି ପ୍ରେମୀ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରକୃତରେ ଆଜି କେମିତି ଦେଖୁଛନ୍ତି ମ୍ୟାଚ୍?
ଆଜି ବହୁତ ଭଲ ହେବା ବୋଲିକି ଆମେ ଭାବୁଛୁ। କାଲି ତ ଯାହା ହାରି ଯାଇଥିଲା, କିନ୍ତୁ ଆଜି ପୁରୀ ଜିତିବାର ଲାଗି ସବୁବେଳେ ଦମଦାର କମ ସେ କମ ସେଥିର୍ଲାଗି ଚେଷ୍ଟା କରିକି ଆସୁଛୁ କି ନିଶ୍ଚୟ ଭାରତ ନିଶ୍ଚୟ ଜିତିବ ବୋଲିକିରି।
ଏଥର ଓଡ଼ିଶାର ପାଞ୍ଚଟା ପ୍ଲେୟାର ଖେଳୁଛନ୍ତି।
ହଁ, ବହୁତ ବହୁତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଭଲରେ ଖେଳନ୍ତୁ ବୋଲିକିରି ଆମ ବିଶେଷ ଆଶା ଅଛି।
ପ୍ରକୃତରେ ଆଜ୍ଞା, କେମିତି ବର୍ତ୍ତମାନ କେମିତି ଖେଳ କେମିତି ଏନ୍ଜୟ କରିବେ?
ଆମେ ଭାବୁଛୁଁ ଯଦ୍ୱାରା କି ଖେଳ ବହୁତ ବଢ଼ିଆ ହେବ ବୋଲିକି ଆମେ ଆଶା କରୁଛୁଁ। ଆଉ ଆମ ଓଡ଼ିଶାର 5 ଜଣ ପିଲା ଅଛନ୍ତି, ସେଥିପାଇଁ ଆମେ ଭାରି ଖୁସି ଅଛୁଁ।
ନିଶ୍ଚୟ ଭବାନୀ, ଯେଉଁଭଳି ଭାବରେ ଗୋଟିଏ ଦମଦାର ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳିବ ଏବଂ ଏ ନେଇକି ବର୍ତ୍ତମାନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ 5 ଜଣ ଓଡ଼ିଆ ପ୍ଲେୟାର ବର୍ତ୍ତମାନ ରହିଛି ଏବଂ ଭାରତ ପାଇଁ କର ବା ମର ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ନିହାତି ଭାବରେ ଭାରତ କିଭଳି ଭାବରେ ଏଇ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିବ ସେ ନେଇକି ଗୋଟିଏ ଭରପୁର ଉଦ୍ୟମ କରିବ। ଏବଂ ସେପଟେ ଯଦି ଆମେ ଦେଖିବା, ଗତକାଲି ଯେଉଁ ବେଲଜିୟମ ସହିତ ମ୍ୟାଚ୍ ହୋଇଥିଲା, ନିଶ୍ଚିତ ଭାବରେ କହିବା ଯେ ଯେଉଁ ଓଡ଼ିଆ ପ୍ଲେୟାର ମାନେ ରହିଛନ୍ତି ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ବେଲଜିୟମ ଜିତି ଯାଇଛି ସତ, କିନ୍ତୁ ଯୋଉ ହାରିଛି, ତାର ଆଜି ନିଶ୍ଚିତ ବଦଲା ନେବ ଏବଂ ଗୋଟିଏ
କରିବା ସତ୍ତ୍ୱେ ବେଲଜିୟମ ଠାରୁ 1-3 ଗୋଲରେ ପରାଜିତ ହୋଇଛି ଭାରତ ଏବଂ ଆଜି ଆର୍ଜେଣ୍ଟିନା ସହିତ ମୁକାବିଲା। ବିଶ୍ୱ ହକିରେ ଆର୍ଜେଣ୍ଟିନାର ମଧ୍ୟ ଏକ ବଡ଼ ପ୍ରଭାବ ରହିଛି ଏବଂ ଭାରତ ଗତକାଲି ଭଲ ପ୍ରଦର୍ଶନ ତ କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ ଗୋଲ ବା ପରାଜୟ ବରଣ କରିଛି ଏବଂ ଆଜି ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନର ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।